ତ ଭାଇ, ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଫିଲ୍ମ ରାବଣକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏଠି କେବେ ଟାଇଟେଲ ବଦଳା ଯାଉଛି ତ କେବେ ଡାଇରେକ୍ଟର ବଦଳା ଯାଉଛି, ଆଉ ତ ଆଉ ନିଜ ୱାଇଫକୁ ବି ବଦଳାଇ ଦେଉଛନ୍ତି। କଣ ହବ ଓଡିଆ ଇଣ୍ଡଷ୍ଟ୍ରିର ଅବସ୍ଥା? ତ ଭାଇ, ସମୟ ବର୍ବାଦ ନ କରି ସିଧା ମୁଦ୍ଦାକୁ ଆସିବା। ରାବଣରୁ ଅଧିରାଜ ଆଉ ଅଧିରାଜରୁ ପୁଣି ଅଧିରାଜ ଦ ରାବଣ। ଭାଇ, ଅନୁଭବ ମହାନ୍ତି ଆକ୍ଚୁଆଲି ଚାହୁଁଛନ୍ତି କଣ, ସେ ନିଜେ ଜାଣିପାରୁନି। ପ୍ରଥମେ ଅନୁପମ ଥିଲା ଏହାର ଡାଇରେକ୍ଟର, ଆଉ ଏବେ ଏପର୍ଯ୍ୟନ୍ତ କନଫର୍ମ ହେଇନି ଯେ ଏ ଫିଲ୍ମର ଡାଇରେକ୍ଟର କିଏ ହବ। ଭାଇ, ରାବଣର ଆନାଉନ୍ସମେଣ୍ଟ ହେଇଥିଲା 2023ରେ, ଆଉ ଏବେ 2025 ଶେଷ ହେବାକୁ ଲାଗିଲାଣି, ରାବଣର ଦେଖା ନାହିଁ। ସତରେ ଅନୁଭବ ମହାନ୍ତି ଜାଗୃତିକୁ ବହୁତ ଭଲ ପାଆନ୍ତି, ତା ପାଇଁ ଭଲ ଡାଇରେକ୍ଟରକୁ ଛାଡ଼ିଦେଲେ। ଯାହା ପାଇଁ ସେ କର୍ମରୁ କମବ୍ୟାକ୍ ହୋଇପାରିଥିଲେ, ଭାଇ, ତାକୁ ହିଁ ଛାଡ଼ିଦେଲେ। ଭାଇ, ମୁଁ କାହା କଥା କହୁଛି ଆପଣ ନିହାତି ଜାଣିପାରୁଥିବେ, ଦୋହରାଇବା କୌଣସି ଆବଶ୍ୟକ ନାହିଁ। ରାବଣର ଟାଇଟଲ ବଦଳିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅନୁପମ ପଟ୍ଟନାୟକ। ଭାଇ ଦେଖନ୍ତୁ, ଅନୁପମ ପଟ୍ଟନାୟକ ଜଣେ ଭଲ ନିର୍ଦ୍ଦେଶକ। ସେ କର୍ମ ଭଳି ବଡ ହିଟ୍ ଫିଲ୍ମ ଦେଇ ଅନୁଭବକୁ କମବ୍ୟାକ୍ କରାଇଥିଲେ। ଭାଇ, ଅନୁଭବ ମହାନ୍ତିକୁ ଟିକେ ଭାବିବା ଦରକାର ଯେ ଯାହା ପାଇଁ ସେ କମବ୍ୟାକ୍ କରିପାରିଥିଲେ, ତାକୁ କେମିତି ଛାଡ଼ିଦେଲେ। ମୋର କହିବା କଥା ହଉଛି ଯେ ଅନୁପମ ପଟ୍ଟନାୟକ କୁଆଡେ କହିଥିଲେ ଯେ ରାବଣ ଫିଲ୍ମର ସ୍କ୍ରିପ୍ଟରୁ କିଛି ବଦଳାଇବା ପାଇଁ, କିନ୍ତୁ ଅନୁଭବ ସଫା ମନା କରିଦେଇଥିଲେ ଯେ ରାବଣର କୌଣସି ସ୍କ୍ରିପ୍ଟ ବଦଳାଯିବନି। କାହିଁକି ବଦଳିବେ? ଏ ପରା ଜାଗୃତି ଶୁକ୍ଲାଙ୍କର ଲେଖା ଷ୍ଟୋରି, କାଳେ ଜାଗୃତି ରାଗି ବର୍ଷା ଭଳିଆ ନ କରିଦିଅନ୍ତି। ଜୋକ୍ସ ଆପାର୍ଟ ଭାଇ, ସିରିୟସଲି ନବନି। ଆଉ ଏଥିପାଇଁ ଅନୁପମ ପଟ୍ଟନାୟକ ଏ ରାବଣ ଫିଲ୍ମରୁ ବାହାରି ଗଲେ। ଭାଇ, କେବେ ଆସିବ ରାବଣ, ଏ ତ କୌଣସି କନଫର୍ମ ନାହିଁ, କାହିଁକିନା ରାବଣ ଯେତେବେଳେ ଆନାଉନ୍ସମେଣ୍ଟ ହେଇଥିଲା, ଅନୁଭବ ମହାନ୍ତି ତା ଭିତରେ ଦି ତିନିଟା ଫିଲ୍ମ କରିସାରିଛନ୍ତି। ଆଉ ଏବେ ଆଉ ଏକ ନୂଆ ଫିଲ୍ମ ନେଇକି ଆସିଛନ୍ତି, ଚାରିଧାମ। ଭାଇ, ଚାରିଧାମ ପାଇଁ ଅପେକ୍ଷା ରହୁଛୁ। ଚାରିଧାମ କେବେ ଆସିବ ଆମେ ଦେଖିବୁ ଆଉ ଫୁଲ ସପୋର୍ଟ କରିବୁ ଅନୁଭବ ମହାନ୍ତିକୁ, କାହିଁକିନା ଅନୁଭବ ମହାନ୍ତି ଓଡ଼ିଶାର ଗୋଟେ ଶାନ, କାହିଁକିନା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ତାଙ୍କର ବହୁତ ନାଁ ଅଛି। ସେଥିପାଇଁ ଓଡ଼ିଆ ଫିଲ୍ମକୁ ଟିକେ ସପୋର୍ଟ କରିବ ଆଉ ଓଡ଼ିଆ ଫିଲ୍ମକୁ ଟିକେ ଆଗକୁ ନେବ ଭାଇ, ଆଉ କିଛି ନୁହଁ। ତ ଏ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ କରିନେବେ, କାହିଁକିନା ଏମିତି ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ଯାଇ ପହଞ୍ଚିବ। ଦେଖା ହବ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।